ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ 3 ମାଓବାଦୀ ନିହତ ହୋଇଛନ୍ତି। ନିହତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି। ଅନ୍ୟପଟେ ମାଓବାଦୀଙ୍କ ଗୁଳିରେ ଜଣେ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ବାୟୁସେନା ହେଲିକପ୍ଟର ଯୋଗେ ବିଶାଖାପଟ୍ଟନମ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ବିଏସ୍ଏଫ୍ ଏବଂ ଡିଭିଏଫ୍ ବାହିନୀକୁ ଏନକାଉଣ୍ଟର ସ୍ଥଳକୁ ନେଇ ସାଙ୍ଗରେ ନେଇ ଯାଇଛନ୍ତି ମାଲକାନଗିରି ଏସ୍ପି ପ୍ରହ୍ଲାଦ ମୀନା।
ସେଠି ଯେ ଆତ୍ମଗୋପନ କରିକି ମାଓବାଦୀମାନେ ଥିଲେ, ସେମାନେ ସେ ଟିମ୍ ଉପରେ ଫାୟାରିଂ କଲେ। ଆତ୍ମରକ୍ଷାରେ ସେ ଟିମ୍ ରିଟାଲିଏଟରୀ ଫାୟାରିଂ କଲା। ଏବେ ପର୍ଯ୍ୟନ୍ତ ଯେତେ ସୂଚନା ଜଣାପଡ଼ିଛି, 3 ଜଣ ମାଓବାଦୀମାନଙ୍କର ଡେଡ୍ ବଡି ଆମେ ପାଇଛୁ। 2 ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। ଏବେ ପର୍ଯ୍ୟନ୍ତ ଦୁଇଟା ୱେପନ୍ ପାଇଛୁ, ଗୋଟେ ଇନସାସ୍ ରାଇଫଲ ଏବଂ ଗୋଟେ SLR rifle. Combing ଏବଂ ସର୍ଚ୍ଚ ଅପରେସନ୍ ଚାଲିଛି, ଅପରେସନ୍ ସରିନାହିଁ। As we will get updates, we will keep updating.
Ranjit Shah ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜିତ, ପ୍ରଥମତଃ ଜାଣିବା ପାଇଁ ଚାହିଁବୁ କି ଏବେ ବି ଗୁଳି ବିନିମୟ ଜାରି ରହିଛି କି ନାହିଁ, ସେ ନେଇକରି ଖବର କ'ଣ ରହୁଛି ଏବଂ ଯାହା ସୂଚନା ମିଳୁଥିଲା କି ହୁଏତ ଆହୁରି ଅଧିକ ସଂଖ୍ୟାରେ ମାଓବାଦୀ ନିହତ ହୋଇଥାଇ ପାରନ୍ତି ବା ଆହତ ହୋଇଥାଇ ପାରନ୍ତି, ତ ଏ ମୃତାହତଙ୍କ ସଂଖ୍ୟା ମାଓବାଦୀଙ୍କ ପଟରୁ ଏ ସଂଖ୍ୟା ସ୍ପଷ୍ଟ ଏବେ ସାମ୍ନାକୁ ଆସିଗଲାଣି ନା ଆଉ ଟିକେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ପୁରା ସଂଖ୍ୟା ଜାଣିବା ପାଇଁ?
ମୌସୁମୀ, ଦେଖନ୍ତୁ, ସକାଳ ଠାରୁ ଯେଉଁ ଏନକାଉଣ୍ଟର ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାହା ସମାପ୍ତ ହୋଇଛି। 3 ଜଣ ମାଓବାଦୀଙ୍କର ମୃତଦେହ ଯବାନଙ୍କୁ ମିଳିଛି ଏବଂ ସେ 3 ଜଣ ମାଓବାଦୀଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ମହିଳା ମାଓବାଦୀ ଏବଂ ଜଣେ ହେଉଛନ୍ତି ପୁରୁଷ ମାଓବାଦୀ। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି କି 3 ଜଣ ଯାକ ମାଓବାଦୀ ହେଉଛନ୍ତି ଛତିଶଗଡ଼ ଦରଭା ନକ୍ସଲ ସଂଗଠନର ସଦସ୍ୟ। ଏମାନଙ୍କ ମଧ୍ୟରୁ ଯେଉଁ ପାଖାପାଖି 50 ଜଣ ଯେଉଁ ଦରଭା ନକ୍ସଲର ସଂଗଠନର ସଦସ୍ୟମାନେ, ସେମାନେ ତୁଳସୀ ପାହାଡ଼ ଉପରେ ଆସିକି କ୍ୟାମ୍ପ କରି ରହିଥିଲେ, ଯାହାର ଖବର ଗୁଇନ୍ଦା ବିଭାଗକୁ ମିଳିଥିଲା ଏବଂ ଏହି ଆଧାର କରିକି ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ପକ୍ଷରୁ ଆଜି ସେଠାରେ ଅପରେସନ ଆରମ୍ଭ କରାଯାଇଥିଲା। ତେବେ ଯବାନଙ୍କୁ ଦେଖି ଯେତେବେଳେ ପ୍ରଥମେ ଯେଉଁ ମାଓବାଦୀମାନେ ଗୁଳି ଚାଳନା କରିଥିଲେ, ସେଥିରେ ଜଣେ ଯବାନ ଆହତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କମାଣ୍ଡ ସମ୍ଭାଳିଥିଲେ ଯେଉଁ ଏସ୍ଓଜି ବାହିନୀର ଯବାନମାନେ ଏବଂ ଧମାଧମ ଗୁଳି ବିନିମୟରେ 3 ଜଣ ମାଓବାଦୀ ସେଠାରେ ଟଳି ପଡ଼ିଥିଲେ ଏବଂ ଯେଉଁ ଅନ୍ୟ ମାଓବାଦୀମାନେ ଥିଲେ, ସେମାନେ ଶିବିର ଛାଡ଼ିକି ସେମାନେ ଯେଉଁ ଛତିଶଗଡ଼ ସୀମା ଆଡ଼କୁ ପଳାୟନ କରିଥିଲେ। କିନ୍ତୁ ଦେଖନ୍ତୁ, ଏ ଘଟଣାରେ ଆହୁରି ମଧ୍ୟ ମାଓବାଦୀ ପ୍ରାଣ ହରାଇଥାଇପାରନ୍ତି ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ତେଣୁ ସେମାନଙ୍କୁ ମଧ୍ୟ ଯେଉଁ ଠାବ କରିବା ପାଇଁ ବର୍ତ୍ତମାନ ଅପରେସନ ଜାରି ରଖାଯାଇଛି ଏବଂ ସେଠାରେ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହା ସହିତ ଗୋଟିଏ ପଟେ ଦେଖନ୍ତୁ ଛତିଶଗଡ଼ ସୀମା ରହିଛି, ଯେଉଁ ପଟୁ କି ଡିଆରଜି ବାହିନୀ ସେଠାରୁ ଯେଉଁ ଅପରେସନ ଆରମ୍ଭ କରିଛନ୍ତି ଏବଂ ଅନ୍ୟପଟେ ଓଡ଼ିଶା ଭିତରେ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ତିନି ବାହିନୀ ମିଳିତ ଭାବରେ ଏଠାରେ ଅପରେସନ କରୁଛନ୍ତି ଏବଂ ଯେଉଁ ମାଓବାଦୀମାନେ ସେ କ୍ୟାମ୍ପରୁ ଖସି ପଳାଇଛନ୍ତି, ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପିଙ୍କ ପକ୍ଷରୁ ସୂଚନା ରହିଛି। ମୌସୁମୀ।
ବିଲକୁଲ ରଞ୍ଜିତ, ଆମେ କହିପାରିବା କି କିଛି ଦିନ ତଳେ ଯେଉଁ ପ୍ରକାର ମାଓ ଅଧ୍ୟୁଷିତ ଯେଉଁ ରାଜ୍ୟଗୁଡ଼ିକ ରହିଛି ବା ମାଓ ପ୍ରବଣ ରାଜ୍ୟଗୁଡ଼ିକ ରହିଛି, ସେମାନଙ୍କର ମୁଖ୍ୟମାନେ ବା ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ ବୈଠକ ବସିଥିଲା, ଗୋଟେ ସ୍ପେସିଫିକ୍ ଷ୍ଟ୍ରାଟେଜି କଥା କୁହାଯାଉଥିଲା। ଇଏ ବି ଷ୍ଟ୍ରାଟେଜି ଅନ୍ତର୍ଗତ ଆସୁଛି ନା ଆକୁ ଆମେ ଗୋଟେ ରେଗୁଲାର ଅପରେସନ କହିପାରିବା ସୁରକ୍ଷା ବାହିନୀର?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେକୌଣସି ଅପରେସନ ପକ୍ଷରୁ ଗୋଟେ ଷ୍ଟ୍ରାଟେଜିକୁ ନିଶ୍ଚିତ ଭାବରେ ଯେଉଁ ଅବଲମ୍ବନ କରାଯାଏ ଏବଂ ନିକଟରେ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ ବୈଠକ ହୋଇଥିଲା, ତାପରେ ଯେଉଁ ମୁଖ୍ୟମନ୍ତ୍ରୀ ଫେରିଥିଲେ ରାଜ୍ୟକୁ ଏବଂ ଡିଜିଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେଉଁ କିପରି ଭାବରେ ଅପରେସନ କରାଯିବ, ମାଓ ଦମନ କରାଯିବ ଏବଂ ନିଜେ ଡିଜି ମଧ୍ୟ ଶ୍ରୀ ଅଭୟ ମାଲକାନଗିରି ଗସ୍ତ କରିଥିଲେ। ସେହି ସମୟରେ ଯେଉଁ ସୀମାନ୍ତ ଯେଉଁ ସୁକୁମା ଜିଲ୍ଲାର ଏସ୍ପି ମଧ୍ୟ ମାଲକାନଗିରି ଆସିଥିଲେ, ମାଲକାନଗିରି ଏସ୍ପି ରହିଥିଲେ, ବିଏସ୍ଏଫ୍ ବାହିନୀର ଅଧିକାରୀମାନେ ରହିଥିଲେ, ସମସ୍ତଙ୍କୁ ମିଶେଇକି ଏକ ବୈଠକ ମଧ୍ୟ କରିଥିଲେ ଶ୍ରୀ ଅଭୟ ଏବଂ ଯେଉଁ ମାଓ ଦମନ ପାଇଁ ସେ ନୂତନ ରଣନୀତି ମଧ୍ୟ ସେତେବେଳେ ପ୍ରସ୍ତୁତ କରିଥିଲେ। କିନ୍ତୁ କ'ଣ ଥିଲା ତାଙ୍କର ରଣନୀତି ସେ ସମ୍ପର୍କରେ କିନ୍ତୁ କୌଣସି ସୂଚନା ଦେଇନଥିଲେ। କିନ୍ତୁ ଆଜି ଜଣାପଡୁଛି ଯେ ଏଇ ଯେଉଁ ଅପରେସନ ହେଇଛି, ଏଇ ଅପରେସନ କେବଳ ଯେଉଁ ମାଲକାନଗିରି ପୋଲିସ ନୁହେଁ, ସୀମାନ୍ତ ଯେଉଁ ସୁକୁମା ଜିଲ୍ଲାର ସହାୟତା ନିଆଯାଇଥିଲା ଏବଂ ଇଣ୍ଟେଲିଜେନ୍ସିର ଯେଉଁ ଖବରକୁ ଆଧାର କରି ଅପରେସନ କରାଯାଇଥିଲା।
ବିଲକୁଲ, ଏ ଅପରେସନର ଗୋଟେ ବହୁତ ବଡ଼ ସଫଳତା ବି ଆମେ କହିପାରିବା କି ପୋଲିସକୁ ମିଳିଛି ଏବଂ ସୁରକ୍ଷା ବାହିନୀକୁ ମିଳିଛି। 3 ଜଣ ମାଓବାଦୀ ନିହତ ହୋଇଛନ୍ତି, ଆହୁରି ଅନେକ ମୃତାହତ ହୋଇଥାଇ ପାରନ୍ତି ବୋଲି ଯାହା ସୂଚନା ମିଳୁଛି, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ଯେଉଁ ଯବାନ ଜଣକ ଏ ପୁରା ଏନକାଉଣ୍ଟର ସମୟରେ ଆହତ ହୋଇଥିଲେ, ତାଙ୍କୁ ମଧ୍ୟ ଅଧିକ ଚିକିତ୍ସା ପାଇଁ ବିଶାଖାପଟ୍ଟନମ ସ୍ଥାନାନ୍ତର କରିଦିଆଯାଇଛି। ଆମେ କହିପାରିବା କି ଇଏ ଗୋଟେ ବଡ଼ ସଫଳତା ଏବଂ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ରଣନୀତି ନିଶ୍ଚିତ ଭାବରେ ୟା ପଛରେ ରହିଥିବ, କାହିଁକିନା ଏ ପ୍ରକାର ଯେତେବେଳେ ଏନକାଉଣ୍ଟର କରାଯାଇଥାଏ, ଏ କଥାକୁ ଧ୍ୟାନରେ ରଖାଯାଇଥାଏ କି ଉଭୟ ପଟୁ କେତେ ମାତ୍ରାରେ ଏଥିରେ ଯବାନ କୁହନ୍ତୁ ବା ମାଓବାଦୀ କୁହନ୍ତୁ, ଏମାନଙ୍କର ମୃତାହତ ହେବାର ସଂଖ୍ୟା ବହୁତ ଅଧିକ ରହିଥାଏ। ତ ଇଏ ଗୋଟେ ରିସ୍କ ଫ୍ୟାକ୍ଟର ବି ରହିଥାଏ।
କିନ୍ତୁ ଏଥିରେ ଆମେ ଯାହା କହିବା, ଇଏ ଯେଉଁ ଏନକାଉଣ୍ଟର ହେଇଛି ଏଥିରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି, ଯେଉଁମାନଙ୍କ ଭିତରେ କି 2 ଜଣ ମହିଳା ମାଓବାଦୀ ଅଛନ୍ତି ଏବଂ ଜଣେ ପୁରୁଷ ମାଓବାଦୀ ଅଛନ୍ତି। ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।